ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାମ୍ରାଜ୍ୟବାଦର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ଧୀରେ ଧୀରେ ମଉଳିବାରେ ଲାଗିଛି। ଇରାନର ସୁପ୍ରିମ ଲିଡରକୁ ହତ୍ୟା କରି ସେଠାରେ ସଖୀ କଣ୍ଢେଇ ସରକାର ସ୍ଥାପନ କରିବା ନେଇ ମନ ବଳାଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। ହେଲେ ମାତ୍ର କେଇ ଘଣ୍ଟାରେ ଯୁଦ୍ଧ ଖତମ କରିଦେବାର ଓଭର କନଫିଡେନ୍ସ ଆଜି ଆମେରିକାକୁ ବିଶ୍ୱ ଦରବାରରେ ଲଜ୍ଜିତ କରିଛି। ଟ୍ରମ୍ପଙ୍କ ବିରୋଧରେ ଛିଡ଼ା ହୋଇଛନ୍ତି ତାଙ୍କରି ଦେଶର ଲୋକେ। ତାଙ୍କର ସରକାର ମଧ୍ୟ ତାଙ୍କୁ କରୁନି ସମର୍ଥନ। ନାଟୋ, ୟୁରୋପୀୟ ସଂଘ, ଏପରିକି ଟ୍ରମ୍ପଙ୍କ ବନ୍ଧୁମାନେ ମଧ୍ୟ ହାତ ଧରିବା ପାଇଁ ମନା କରିଦେଇଛନ୍ତି।
ଇରାନ ଯୁଦ୍ଧ, ଫସିଗଲେ ଟ୍ରମ୍ପ। ବଢୁଛି ଆମେରିକା ରାଷ୍ଟ୍ରପତିଙ୍କ ସଙ୍କଟ। ନଷ୍ଟ ହୋଇଯିବ ଟ୍ରମ୍ପଙ୍କ ଷ୍ଟ୍ରଙ୍ଗ ଲିଡର ଛବି। ଇରାନକୁ ନେଇ ଆମେରିକାର ଯେଉଁ ପ୍ଲାନ୍ ଥିଲା, ତାହା ଟ୍ରମ୍ପଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଛି। ଯଦିଓ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରୁଛନ୍ତି, ତଥାପି ତେହେରାନ କଡ଼ା ଜବାବ ଦେଉଛି। ଇସ୍ରାଏଲ ସମେତ ମଧ୍ୟପ୍ରାଚ୍ୟର ଏକାଧିକ ସ୍ଥାନରେ ଇରାନ କରୁଛି ଜୋରଦାର ଆକ୍ରମଣ। ମଲ୍ଟି ଆଟାକ୍ କରି ଆମେରିକାର ସବୁ ରଣନୀତିକୁ ଭଣ୍ଡୁର କରିଦେଇଛି ଇରାନ। ଆମେରିକା ଓ ଇସ୍ରାଏଲ ମିଶି ଇରାନର 250ରୁ ଅଧିକ ଟାର୍ଗେଟ ଉପରେ ବୋମାମାଡ଼ କରିଛନ୍ତି। ସେହିପରି ଖାର୍ଗ ଦ୍ୱୀପସ୍ଥିତ ତୈଳ ଟର୍ମିନାଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହା ଇରାନର ରପ୍ତାନୀ କ୍ଷମତାକୁ 90% କମାଇ ଦେଇଛି। ଅନ୍ୟପଟେ ଇରାନ ଆକ୍ରମଣରେ 13 ଜଣ ଆମେରିକୀୟ ସୈନ୍ୟ ପ୍ରାଣ ହରାଇଛନ୍ତି। ଟ୍ରମ୍ପ ଯେଉଁ ଚକ୍ରବ୍ୟୁହ ରଚିଥିଲେ, ସେଥିରେ ଏବେ ସେ ନିଜେ ଫସିଯାଇଛନ୍ତି। ଏକ ସର୍ଭେ ଅନୁସାରେ ମାତ୍ର 25% ଆମେରିକୀୟ ଏହି ଯୁଦ୍ଧକୁ ସମର୍ଥନ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ନିଜ ନିର୍ବାଚନ ପ୍ରଚାରରେ ଫର ଏଭର ୱାର ବା ଅସରନ୍ତି ଯୁଦ୍ଧ ଶେଷ କରିବାକୁ କହିଥିଲେ। କିନ୍ତୁ ସେ ନିଜେ ଏକ ନୂଆ ଯୁଦ୍ଧ ଆରମ୍ଭ କରିଥିବାରୁ ତାଙ୍କର ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ସମର୍ଥକମାନେ କରିଛନ୍ତି ଅସନ୍ତୋଷ ପ୍ରକାଶ।
ଆମେରିକା ଗୋଟେ ପାୱାରଫୁଲ କଣ୍ଟ୍ରି ନୁହଁ ବୋଲି ପ୍ରମାଣିତ କରିବା ପାଇଁ ଜଣେ ଲୋକ ହିଁ ସେଥିରେ ଦାୟୀ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ଏବେ 2.0 କାର୍ଯ୍ୟକ୍ରମରେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପୂର୍ବରୁ ନିଜେ ପ୍ରଚାର କରିଥିଲେ ନିର୍ବାଚନରେ ଯେ ପୃଥିବୀରେ ଆଉ ଯୁଦ୍ଧ ହେବାର ଉଚିତ ନୁହଁ ଏବଂ ପ୍ରଥମେ ମୋର କାମ ହବ ରାସିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା। କିନ୍ତୁ ଦେଖାଗଲା, ଯେତେବେଳେ ସେ ରାଷ୍ଟ୍ରପତି ହେଲେ, ମ୍ୟାଗା ପଲିସି ବା ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ପଲିସିକୁ ସକ୍ସେସ୍ କରିବା ପାଇଁ କିଛି ବି ହଦ ତକ ସେ ଯାଇପାରିଲେ ଏବଂ ଯୋଉଠି ଯୋଉଠି ୱାର ଫ୍ରଣ୍ଟ ହେଇଛି ଏ ବିଗତ ଦିନ ମାନଙ୍କରେ, ସବୁଥିରେ ଆମେରିକା ସିଧାସଳଖ ଇନଭଲଭ ଅଛି। ଏବଂ ଆଜିକା କଥା ଆମେ ଦେଖିବା, 19 ଦିନର ଯୁଦ୍ଧରେ ଯୋଉ ଆମେରିକା, ଇସ୍ରାଏଲ ଏବଂ ଇରାନ, ଏ ଯୁଦ୍ଧରେ ସିଧାସଳଖ ଆମେରିକା ଯୁଦ୍ଧ ଆରମ୍ଭ କରିଛି। କିନ୍ତୁ ଏ ଯୁଦ୍ଧରେ ଗୋଟେ ବୁମେରାଂ ହେଇଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ ଏମିତି ଭାବରେ ଫସିଛନ୍ତି, ନା ସେ କଣ୍ଟାକୁ କାଢି ପାରୁଛନ୍ତି, ନା ସେ କଣ୍ଟାକୁ ଗିଳି ପାରୁଛନ୍ତି।
ସେହିପରି ଟ୍ରମ୍ପ ଚାହୁଁଥିଲେ ଯେ ଚୀନ, ଜାପାନ ଏବଂ ୟୁରୋପୀୟ ଦେଶଗୁଡ଼ିକ ହରମୁଜ ପ୍ରଣାଳୀର ସୁରକ୍ଷା ପାଇଁ ସୈନ୍ୟ ପଠାନ୍ତୁ। କିନ୍ତୁ ଫ୍ରାନ୍ସ ଓ ଜର୍ମାନୀ ଭଳି ପ୍ରମୁଖ ସହଯୋଗୀ ଦେଶମାନେ ଏଥିରୁ ନିଜକୁ ଦୂରେଇ ରଖିଛନ୍ତି। ଆମେରିକା ରାଷ୍ଟ୍ରପତି ଚାହୁଁଥିଲେ ଯେ ନାଟୋ ଏହି ଯୁଦ୍ଧରେ ସିଧାସଳଖ ସାମିଲ ହେଉ, କିନ୍ତୁ ସ୍ଥିତି ଓଲଟା ହୋଇଛି। ନାଟୋର ପ୍ରମୁଖ ସଦସ୍ୟମାନେ ଇରାନ ବିରୋଧରେ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନରେ ଅଂଶଗ୍ରହଣ କରିବାକୁ ମନା କରିଦେଇଛନ୍ତି। ନାଟୋର ଆର୍ଟିକିଲ 5 ଧାରା ଅନୁସାରେ ଯଦି କୌଣସି ସଦସ୍ୟ ଦେଶ ଉପରେ ଆକ୍ରମଣ ହୁଏ, ତେବେ ଅନ୍ୟମାନେ ସାହାଯ୍ୟ କରିବେ। କିନ୍ତୁ ଏଠାରେ ଆମେରିକା ନିଜେ ଆକ୍ରମଣ ଆରମ୍ଭ କରିଥିବାରୁ ନାଟୋ ସଦସ୍ୟମାନେ ଏହାକୁ ଆମେରିକାର ବ୍ୟକ୍ତିଗତ ଯୁଦ୍ଧ ବୋଲି କହୁଛନ୍ତି। କେବଳ ଏତିକି ନୁହେଁ, ଟ୍ରମ୍ପ ନାଟୋ ଦେଶଗୁଡ଼ିକୁ ସେମାନଙ୍କର ଯୁଦ୍ଧ ଜାହାଜ ହରମୁଜ ପ୍ରଣାଳୀକୁ ପଠାଇବାକୁ କହିଥିଲେ, ଯାହାକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି।
ବର୍ତ୍ତମାନ ସେ ନାଟୋ କଣ୍ଟ୍ରି ଉପରେ ନିର୍ଭର କଲେଣି, ଯୋଉ ନାଟୋକୁ ଦିନେ ସେ ହୀନ ଭାବିଥିଲେ, ଯୋଉ ନାଟୋ ପାଖରୁ ବାହାରି ଆସିଥିଲେ ଖର୍ଚ୍ଚ ଅଧିକ ହେଉଛି ବୋଲି। ଆଜି ସେ ନାଟୋ କଣ୍ଟ୍ରିକୁ ଇନଭଲଭ ହେବା ପାଇଁ ରିକ୍ୱେଷ୍ଟ କରିଛନ୍ତି, ହରମୁଜ ପ୍ରଣାଳୀରେ ଯୁଦ୍ଧ ଜାହାଜ ପଠାଇବା ପାଇଁ ରିକ୍ୱେଷ୍ଟ କରିଛନ୍ତି, ଏପଟେ ଜାପାନକୁ ରିକ୍ୱେଷ୍ଟ କରିଛନ୍ତି, ଚାଇନାକୁ ରିକ୍ୱେଷ୍ଟ କରିଛନ୍ତି ଏବଂ ୟୁରୋପର ସମସ୍ତ କଣ୍ଟ୍ରି ତାଙ୍କୁ ଡିନାଇ କରିଛନ୍ତି ଯେ ଆମ ତରଫରୁ ସିଧାସଳଖ ଆର୍ଟିକଲ 5 ଉଲ୍ଲଂଘନ କଲେ, ଯେମିତି ଆମେ ସମ୍ପ୍ରଭୁତା କଥା କହୁଛୁ, ଇରାନ ଉପରେ କୌଣସି ପ୍ରକାର ଆଟାକ୍ ଆମେ କରିବୁ ନାହିଁ। ଡୋନାଲ୍ଡ ଟ୍ରମ୍ପ କେବେ ଭାବି ବି ନଥିଲେ ଯେ ଯୋଉ ଦେଶମାନେ ମତେ ଭୟଭୀତ କରନ୍ତି ବା ମତେ ଭୟ କରନ୍ତି, ବା ମୋ କଥା ମାନି ଚଳନ୍ତି, ଆଜି ସେଇ ଦେଶମାନେ ତାଙ୍କୁ ଜବାବ ଦେଇଛନ୍ତି, କୌଣସି ଜାଗାରେ ତାଙ୍କ କଥାରେ ଯୁଦ୍ଧ କରିବେ ନାହିଁ। ୟୁରୋପରେ ଯୋଉ ସର୍ଟେଜ ହେଇଛି ବର୍ତ୍ତମାନ କ୍ରୁଡ ଅଏଲର କଥାକୁ ଆମେ ଦେଖିବା, ହରମୁଜ ପ୍ରଣାଳୀ ଦ୍ୱାରା ଯୋଉ ଅଏଲ ସପ୍ଲାଇ ଚେନ୍ ବନ୍ଦ ହେଇଛି, ଏଥିପାଇଁ ଟ୍ରମ୍ପ ଦାୟୀ ବୋଲି ସେମାନେ ସିଧାସଳଖ ଦାବା ମଧ୍ୟ କରିଛନ୍ତି ଏବଂ ଏ ଯୁଦ୍ଧ ତାଙ୍କର ନୁହେଁ, ଏ ଯୁଦ୍ଧ ଟ୍ରମ୍ପ ଆରମ୍ଭ କରିଛନ୍ତି, ତେଣୁ ସେମାନେ ସିଧାସଳଖ ଇନଭଲଭ ହେବା ପାଇଁ ମନା କରିଛନ୍ତି।
ୟୁରୋପୀୟ ସଂଘ ସହ ମଧ୍ୟ ଟ୍ରମ୍ପଙ୍କ ସମ୍ପର୍କ ଏବେ ସବୁଠୁ ଖରାପ ସ୍ଥିତି ଦେଇ ଗତି କରୁଛି। ଫ୍ରାନ୍ସ ଓ ଜର୍ମାନୀ ଭଳି ଇୟୁର ବଡ଼ ଦେଶଗୁଡ଼ିକ ତୁରନ୍ତ ଯୁଦ୍ଧବିରତି ପାଇଁ ଦାବି କରୁଛନ୍ତି। ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିବା ଫଳରେ ୟୁରୋପକୁ ଯାଉଥିବା ତୈଳ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ସେଥିପାଇଁ ୟୁରୋପୀୟ ଦେଶଗୁଡ଼ିକ ଟ୍ରମ୍ପଙ୍କୁ ଦାୟୀ କରୁଛନ୍ତି। ୟୁରୋପୀୟ ସଂଘର ପ୍ରାୟ ସବୁ ଦେଶ ଆମେରିକାର ଏହି ଏକପାଖିଆ ନିଷ୍ପତ୍ତିରୁ ନିଜକୁ ଦୂରେଇ ରଖିଛନ୍ତି, ଯଦ୍ୱାରା ଟ୍ରମ୍ପ ଅନ୍ତର୍ଜାତୀୟ ସ୍ତରରେ ଏକାକୀ ହୋଇଯାଇଛନ୍ତି। ଅନ୍ୟପଟେ ଚୀନ ଆମେରିକାକୁ ସହଯୋଗ କରିବା ପରିବର୍ତ୍ତେ ଆର୍ଥିକ ଚାପ ପକାଉଛି। ନିଜର ଯୁଦ୍ଧ ଜାହାଜ ପଠାଇ ବେଜିଂ ଆମେରିକାକୁ ସାହାଯ୍ୟ କରିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ସେହିପରି ରୁଷିଆ ପରୋକ୍ଷରେ ଇରାନକୁ ଗୁପ୍ତଚର ତଥ୍ୟ ଦେଇ ଆମେରିକା ପାଇଁ ବିପଦ ସୃଷ୍ଟି କରୁଛି, ଯାହା ଆମେରିକୀୟ ସୈନ୍ୟଙ୍କ ପାଇଁ ବିପଦ ବଢ଼ାଉଛି। ଏସବୁ ବ୍ୟତୀତ ରୁଷିଆ ଓ ଚୀନ ମିଳିତ ଜାତିସଂଘରେ ଆମେରିକାର ଅପରେସନ ଏପିକ୍ ଫ୍ୟୁରିକୁ ଅବୈଧ ଆକ୍ରମଣ ବୋଲି ଦର୍ଶାଇଛନ୍ତି।
ତେଣୁ ଏ ଯୁଦ୍ଧରେ ଗୋଟେ ପ୍ରକାର ପ୍ରେସର ଟେକ୍ନିକ୍ସ ୟୁଜ୍ କରିକି ଭେନେଜୁଏଲା ପରି ଇରାନକୁ ବିଜୟୀ କରିବାର ଯୋଉ ଲକ୍ଷ୍ୟ ହାସଲ କରିବା ପାଇଁ 28 ତାରିଖ ସେ ଆକ୍ରମଣ କରାଇଥିଲେ ଇସ୍ରାଏଲ ଦ୍ୱାରା ଏବଂ ତାଙ୍କର ସମସ୍ତ ରଣନୀତି, ସମସ୍ତ କୂଟନୀତି ଫେଲ୍ ହେଇଗଲା ଯେତେବେଳେ ଇରାନର ଇନଭଲଭମେଣ୍ଟ ବା ଇରାନର କାଉଣ୍ଟର ଅଫେନ୍ସିଭ ଏତେ ଜୋରଦାର ଥିଲା ଏବଂ ସେଇ ଇରାନ ଏତେ ଏଗ୍ରେସିଭନେସ୍ ଦେଖେଇ ଖାଲି ଆମେରିକା ନୁହଁ, ତାର ସମସ୍ତ ଏୟାରବେସ୍ ଯୋଉ ଯୋଉ ଦେଶରେ ଥିଲା ସମସ୍ତ ଏୟାରବେସ୍, ତାର ଫାଇନାନ୍ସିଆଲ ଯୋଉ ଇନଫ୍ରାଷ୍ଟ୍ରକ୍ଚର, ଦୁବାଇ କଥା କହିବା, ଓମାନ କଥା କହିବା, ୟୁଏଇ କଥା କହିବା, ବାହରିନ, ସବୁ ଜାଗାରେ ଯେପରି ଭାବରେ ଆଟାକ୍ କଲା। ବିଶେଷ କରି ତାପରେ ଆମେ ଦେଖିବା ହୁରମୁଜ ପ୍ରଣାଳୀ କଥା। ଏ ଜାଗାରେ ମଧ୍ୟ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପ୍ରତ୍ୟେକ ଦିନ ସକାଳେ ବାଇଟ୍ ଦିଅନ୍ତି ଯେ ମୁଁ ଯୁଦ୍ଧ ଜିତି ଯାଇଛି ଏବଂ 100% ଇରାନର ସୈନ୍ୟମାନଙ୍କୁ ନିହତ କରିସାରିଛି ବା ନୌସେନାମାନଙ୍କୁ ସମ୍ପୂର୍ଣ୍ଣ ନିପାତ କରିସାରିଛି, ସନ୍ଧ୍ୟାବେଳେ ଦେଖାଯାଏ ଇରାନ ଜୋରଦାର ଆଟାକ୍ କରେ ଏବଂ ଇରାନର ଯୋଉ ଶସ୍ତା କାମିକାଜି ସାହିଦ ଡ୍ରୋନ୍ ଦ୍ୱାରା ସେ ଯେପରି ଭାବରେ ଯୋଉ ଦାମିକା ଅସ୍ତ୍ରଶସ୍ତ୍ର ସବୁ ଆମେରିକାର ନଷ୍ଟ କରିଛି, ଅର୍ଥ ଆମେରିକା ଯେତିକି ଅର୍ଥ ବ୍ୟୟ କଲାଣି ଆଜି ପର୍ଯ୍ୟନ୍ତ ଯୁଦ୍ଧରେ, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଇମେଜ ବା ଆମେରିକାର ପ୍ରତିଛବିକୁ ରକ୍ଷା କରିବା ପାଇଁ ଅସମର୍ଥ।
ଟ୍ରମ୍ପ ଏବେ ଏକ ଅନ୍ତର୍ଜାତୀୟ ଡେଡଲକ୍ରେ ଫସିଛନ୍ତି, ଯେଉଁଠାରେ ସେ ନା ଯୁଦ୍ଧ ଜିତି ପାରୁଛନ୍ତି ନା ସହଜରେ ବାହାରି ପାରୁଛନ୍ତି। ସଂକ୍ଷେପରେ କହିବାକୁ ଗଲେ ଟ୍ରମ୍ପ ଏବେ ଅନ୍ତର୍ଜାତୀୟ ଏବଂ ଘରୋଇ ସଙ୍କଟ ମଧ୍ୟରେ ଫସି ରହିଛନ୍ତି। ଯଦି ସେ ଯୁଦ୍ଧ ଜାରି ରଖନ୍ତି, ତେବେ ସୈନିକଙ୍କ ମୃତ୍ୟୁ ଓ ମହଙ୍ଗା ମାଡ଼ ତାଙ୍କୁ ଡୁବାଇବ। ଆଉ ଯଦି ସେ ଯୁଦ୍ଧରୁ ପଛକୁ ହଟନ୍ତି, ତେବେ ତାଙ୍କର ଷ୍ଟ୍ରଙ୍ଗ ଲିଡର ଛବି ନଷ୍ଟ ହୋଇଯିବ। Bureau report, News 18 Odia.
ଗୋଟିଏ ପଟେ ଆମେରିକା ଚିନ୍ତାରେ ଥିବାବେଳେ ଅନ୍ୟପଟେ ଆରବ ଦେଶଗୁଡ଼ିକ ମଧ୍ୟ ଆଶଙ୍କାରେ ଅଛନ୍ତି। ଇରାନ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସାମରିକ ବେସ୍ଗୁଡ଼ିକ ଉପରେ ଘନ ଘନ ଆକ୍ରମଣ କରୁଛି। ଇରାନର ଲଗାତାର ଆକ୍ରମଣ ଏବଂ ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ୟୁଏଇ ଏବଂ ଅନ୍ୟ ଉପସାଗରୀୟ ଦେଶଗୁଡ଼ିକ ତେହରାନକୁ ନିଜର ମୁଖ୍ୟ ଶତ୍ରୁ ଭାବରେ ଗ୍ରହଣ କରିଛନ୍ତି। ସେମାନେ ଏବେ ଚାହୁଁଛନ୍ତି ଯେ ଏହି ଯୁଦ୍ଧ ପରେ ଇରାନର ଶକ୍ତିକୁ ସମ୍ପୂର୍ଣ୍ଣ ରୂପେ ଦମନ କରାଯାଉ। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ୟୁଏଇ ଉପରକୁ 2000ରୁ ଅଧିକ ଡ୍ରୋନ୍ ଏବଂ ମିଜାଇଲ ମାଡ଼ ହୋଇଛି। ସେ ମଧ୍ୟରୁ 80% ଆକ୍ରମଣ ତେଲ କାରଖାନା, ବିମାନ ବନ୍ଦର ଏବଂ ବନ୍ଦର ଭଳି ସାଧାରଣ ଭିତ୍ତିଭୂମି ଉପରେ ହୋଇଛି। ୟୁଏଇର ଜଣେ ବରିଷ୍ଠ ମନ୍ତ୍ରୀ ସୁଲତାନ ଅଲ୍ ଜାବର କହିଛନ୍ତି ଯେ ହରମୁଜ ପ୍ରଣାଳୀକୁ ବନ୍ଦ କରି ଇରାନ ବିଶ୍ୱ ଅର୍ଥନୀତି ବିରୁଦ୍ଧରେ ଯୁଦ୍ଧ କରୁଛି। ଏହାଦ୍ୱାରା ବିଶ୍ୱରେ ମୁଦ୍ରାସ୍ଫୀତି ବଢ଼ିବ ଏବଂ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ହେବ। ଉପସାଗରୀୟ ଦେଶଗୁଡ଼ିକର କହିବା କଥା, କେବଳ ଯୁଦ୍ଧବିରତି ଯଥେଷ୍ଟ ନୁହେଁ, ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ମିଜାଇଲ ଶକ୍ତିକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ପଡ଼ିବ। ଫଳରେ ପଡ଼ୋଶୀ ଦେଶଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହେବ ନାହିଁ। ଏପର୍ଯ୍ୟନ୍ତ ଆରବ ଦେଶଗୁଡ଼ିକ କେବଳ ନିଜର ସୁରକ୍ଷା ପାଇଁ ପଦକ୍ଷେପ ନେଉଛନ୍ତି, କିନ୍ତୁ ବାରମ୍ବାର ଆକ୍ରମଣ ଯୋଗୁଁ ସେମାନଙ୍କ ଧୈର୍ଯ୍ୟଚ୍ୟୁତ ହେଉଛି। ତେଣୁ ଆମେରିକା ଯଥାଶୀଘ୍ର ନିଜର ଉଦ୍ଦେଶ୍ୟ ହାସଲ କରିବା ନେଇ ଏହି ଦେଶଗୁଡ଼ିକ ଆଶାବାଦୀ ଅଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବେ ଭୟଙ୍କର ମୋଡ଼ ନେଇଛି। ଯୁଦ୍ଧର 19ତମ ଦିନରେ ମଧ୍ୟ ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ଚାଲିଛି।
ଇସ୍ରାଏଲର ସର୍ଜିକାଲ ଷ୍ଟ୍ରାଇକ୍ରେ ଇରାନର ସୁରକ୍ଷା ମୁଖ୍ୟ ଅଲି ଲାରିଜାନି ଏବଂ ବସିଜ ସ୍ୱୟଂସେବକ ବଳର ମୁଖ୍ୟ ଘୋଲମ ରେଜା ସୋଲେମାନିଙ୍କ ମୃତ୍ୟୁ ପରେ ଇରାନ ଏବେ କ୍ଲଷ୍ଟର ମିଜାଇଲ ସାହାଯ୍ୟରେ ପ୍ରତିଶୋଧ ନେବା ଆରମ୍ଭ କରିଛି। ସେପଟେ ଆମେରିକାରେ ଟ୍ରମ୍ପ ପ୍ରଶାସନର ଶୀର୍ଷ ଅଧିକାରୀ ଇସ୍ତଫା ଦେବା ପରେ ଯୁଦ୍ଧକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ପ୍ରତିଶୋଧ ପରାୟଣ ଇରାନ। ଟ୍ରମ୍ପଙ୍କୁ ଆମେରିକାରେ ଜୋରଦାର ବିରୋଧ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଥମିବାର ନାଁ ନେଉନି। ଅସ୍ତ୍ରବିରତି ପାଇଁ ଇରାନ ମନା କରିଦେବା ପରେ ଏହି ଯୁଦ୍ଧ ଆହୁରି ଭୟଙ୍କର ରୂପ ଧାରଣ କରିଛି। ମଙ୍ଗଳବାର ଇସ୍ରାଏଲର ଏକ ସଠିକ୍ ଏୟାର ଷ୍ଟ୍ରାଇକ୍ରେ ଇରାନର ମେରୁଦଣ୍ଡ ଭାଙ୍ଗି ଦେଇଛି। 67 ବର୍ଷୀୟ ସୁରକ୍ଷା ପରିଷଦର ସଚିବ ଅଲି ଲାରିଜାନି ନିହତ ହୋଇଛନ୍ତି। ତାଙ୍କ ସହ ବସିଜ ପାରାମିଲିଟାରୀ ଫୋର୍ସର ମୁଖ୍ୟ ଘୋଲାମ ରେଜା ସୁଲେମାନି ମଧ୍ୟ ପ୍ରାଣ ହରାଇଛନ୍ତି। ଇରାନ ସରକାର ଏହି ହତ୍ୟାକାଣ୍ଡକୁ ଏକ ବଡ଼ କ୍ଷତି ବୋଲି ସ୍ୱୀକାର କରିବା ସହିତ ଭୟଙ୍କର ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞା କରିଛନ୍ତି। ତେହେରାନ ରାଜରାସ୍ତାରେ ହଜାର ହଜାର ଲୋକ ନିଜ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକତ୍ରିତ ହୋଇଛନ୍ତି।
ईरान की तरफ से जो मिसाइल दागे जा रहे हैं उनमें है क्लस्टर बम, और वो क्लस्टर बम इसराइल में मचा रहे हैं तबाही। पिछले 3 दिनों से जगह जगह पे हमले हो रहे हैं और क्लस्टर बम की वजह से तबाही हो रही है। मैं इस वक्त नेकबाह एरिया में हूं, ये इसराइल का एरिया है और यहाँ पे आप देख सकते हैं कि बिल्डिंग का क्या हाल हुआ है। यहाँ पे क्लस्टर बम की वजह से फिलहाल ऐसा लगता है कि इसराइल के पास क्लस्टर बम का तोड़ अभी तक नहीं है। Air defence system cluster bomb के सामने फेल हो रहा है। तो ये आप देख सकते हैं कि इस एरिया में एक बिल्डिंग पूरी तरह से तबाह हुई है। यहाँ पे क्लस्टर बम गिरा है। लगातार ईरान की तरफ से मिसाइल अटैक किए जा रहे हैं। अली लारिजानी के मारे जाने के बाद ईरान की तरफ से अटैक्स की फ्रीक्वेंसी इसराइल पे बढ़ा दी गई है और ये वो स्पॉट है जहां पे क्लस्टर बम गिरा है। हम देख रहे हैं आसमान में लगातार मिसाइल आ रहे हैं, लेकिन उसमें से जो बम गिरते हैं तकरीबन 5-6 किलोमीटर के एरिया में वो तबाही मचा देते हैं अलग-अलग जगहों पे।
ସେପଟେ ପ୍ରତିଶୋଧ ପରାୟଣ ଇରାନ ବୁଧବାର ସକାଳୁ ଇସ୍ରାଏଲ ଉପରେ ଅତ୍ୟାଧୁନିକ ଖୋରାମସାର 4 ଏବଂ କ୍ଲଷ୍ଟର ମିସାଇଲ ମାଡ଼ କରିଛି। ତେଲ ଅଭିଭ ନିକଟସ୍ଥ ରାମୋତ ଗାନ ଅଞ୍ଚଳରେ ଆକ୍ରମଣ ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ଏହା ସହ ଏକ ଟ୍ରେନ୍ ଷ୍ଟେସନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଇସ୍ରାଏଲର ପ୍ରତିରକ୍ଷା ପ୍ରଣାଳୀକୁ ଚକମା ଦେବା ପାଇଁ ଇରାନ ପ୍ରଥମ ଥର ପାଇଁ ମଲ୍ଟି ୱାରହେଡ୍ ମିସାଇଲ ବ୍ୟବହାର କରିଛି।
ये जो आप क्लॉक देख रहे हैं थोड़ी देर पहले तक चल रहा था, रुक गया, टूट गया, रोक दिया ईरान के मिसाइल ने, तोड़ दिया है ईरान के मिसाइल ने। न सिर्फ ये क्लॉक बल्कि इर्द गिर्द सब चीजें, क्योंकि यहाँ पे ईरान की तरफ से मिसाइल अटैक किया गया। ईरान के मिसाइल अटैक की वजह से इस रेलवे स्टेशन को बहुत नुकसान हुआ है। तो ये आप हाल देख सकते हैं ट्रेन स्टेशन का। ट्रेन स्टेशन के अंदर भी काफी तबाही हुई है, पटरी के करीब भी बहुत ज्यादा तबाही हुई है क्योंकि जोरदार धमाका हुआ और इर्द गिर्द सब कुछ तबाह हो गया। न्यूज़ 18 इंडिया की टीम पहुंची है इसराइल के हालून में, उस जगह पर जहां पर गिरा है ईरान की तरफ से दागा गया मिसाइल। तो यहाँ पे आप देख सकते हैं कि क्या तबाही यहाँ पे हुई है। अटैक्स का सिलसिला लगातार जारी है, तबाही भी लगातार हो रही है। तो ये ट्रेन स्टेशन है हालून का, जहां पर मची है तबाही। ईरान की तरफ से बैलिस्टिक मिसाइल लगाए जा रहे हैं और बताया जा रहा है कि क्लस्टर बम का भी इस्तेमाल किया जा रहा है और क्लस्टर बम की वजह से जो है ज्यादा जगहों पे तबाही हो रही है।
ଏହାରି ଭିତରେ ଯୁଦ୍ଧର ନିଆଁ ଆମେରିକାକୁ ଡେଇଁଛି। ଆମେରିକାର ନ୍ୟାସନାଲ କାଉଣ୍ଟର ଟେରୋରିଜିମ୍ ସେଣ୍ଟର ବା NCTC ନିର୍ଦ୍ଦେଶକ ଜୋ କେଣ୍ଟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଇସ୍ରାଏଲର ଚାପରେ ପଡ଼ି ଆମେରିକା ଏହି ଅନାବଶ୍ୟକ ଯୁଦ୍ଧକୁ ଟାଣି ହୋଇଯାଇଛି। ସେପଟେ ଆରବ ଦେଶଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ ଜାରି ରହିଛି। ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାରବେସ୍ ନିକଟରେ ଏକ ବାଲିଷ୍ଟିକ୍ ମିସାଇଲକୁ ଇଣ୍ଟରସେପ୍ଟ କରାଯାଇଛି। ବୁଧବାର ସକାଳେ ଇସ୍ରାଏଲ ସେନା ସେଣ୍ଟ୍ରାଲ ବେରୁତ ଉପରେ କରିଛି ଭୟଙ୍କର ଆକ୍ରମଣ। ଏଥିରେ ଅତିକମରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ଆହତ ହୋଇଛନ୍ତି। ଲେବାନନରେ ବର୍ତ୍ତମାନ ସୁଦ୍ଧା 900ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ 8 ଲକ୍ଷରୁ ଅଧିକ ଲୋକ ଘର ଛାଡ଼ିଛନ୍ତି।
A message to the President of the United States. The outcome of war cannot be determined by tweets. The result of a war is determined in the field, the very place where you and your forces do not dare to approach, and you can only talk about it in your tweets. It's better to name this war as Epic Fear instead of Epic Fury.
ଇଏ ହେଉଛନ୍ତି ସେଇ ଜୋ କେଣ୍ଟ, ଯିଏକି ଆମେରିକାର କାଉଣ୍ଟର ଟେରୋରିଜିମ୍ ଡିପାର୍ଟମେଣ୍ଟର ସେ ମୁଖ୍ୟ ଥିଲେ, ଡାଇରେକ୍ଟର ଥିଲେ। ତ ସିଏ ବର୍ତ୍ତମାନ କ'ଣ କହିଛନ୍ତି ଆଇ ଦେଖିପାରୁଛନ୍ତି, ତୁଳସୀ ଗାବାର୍ଡ ଅଛନ୍ତି, ଯିଏକି ସିଆଇଏ ମୁଖ୍ୟ। ତ ଇଏ ତାଙ୍କ ସହିତ ଫଟୋ ଯେଉଁ ରହିଛି, ଇଏ ବେଶ ଗୁରୁତ୍ୱ ବହନ କରିଥାଏ ବୈଦେଶିକ ନୀତିକୁ ନେଇକି, କାଉଣ୍ଟର ଟେରୋରିଜିମକୁ ନେଇକି ଆମେରିକାର। ଯେତେବେଳେ ଇଏ ତାଙ୍କ ପଦ ଛାଡୁଛନ୍ତି, କାରଣରେ କହିଛନ୍ତି ଯେ ଯେଉଁ ବର୍ତ୍ତମାନ ଇରାନ ଯୁଦ୍ଧ ଚାଲିଛି, ସେ ଇରାନ ଯୁଦ୍ଧ ପାଇଁ ତାଙ୍କର ସମର୍ଥନ ନାହିଁ। ଇଏ ଯେଉଁ କଥା କହିଲେ, ତାଠୁ ବଡ଼ କଥା ସେ କହିଛନ୍ତି ଯେ ଇଏ ଯୁଦ୍ଧ ଯେଉଁ ହେଇଛି, ଡୋନାଲ୍ଡ ଟ୍ରମ୍ପକୁ ଭୁଲ ତଥ୍ୟ ଇସ୍ରାଏଲ ଦେଇଛି, ଭୁଲ କଥା କହିଛି, ଆଉ ଭୁଲ କଥା କହିକି ଅର୍ଥାତ୍ ଇସ୍ରାଏଲ ଉସ୍କେଇଛି, ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧକୁ ଡେଇଁ ପଡ଼ିଛନ୍ତି, ଆଉ ଏ ଯୁଦ୍ଧକୁ ସିଏ ସମର୍ଥନ କରୁନାହାନ୍ତି, ଯେଉଁଥିପାଇଁ କି ସେ ଇସ୍ତଫା ଦେଇଛନ୍ତି।
ହରମୁଜ ପ୍ରଣାଳୀରେ ଅସ୍ଥିରତା ଯୋଗୁଁ ବିଶ୍ୱ ବଜାରରେ ତୈଳ ଦର ଆକାଶ ଛୁଆଁ ହୋଇଛି। ଯଦି ଏ ସଂଘର୍ଷ ତୁରନ୍ତ ନ ଥମେ, ତେବେ ଏହା ଏକ ପୂର୍ଣ୍ଣକାଳୀନ ବିଶ୍ୱ ଯୁଦ୍ଧର ରୂପ ନେଇପାରେ। Bureau report, News 18 Odia.